ଏହି ଭିଡ଼ିଓରେ ଆମେ ଜାଣିବା କୌଣସି ସମସ୍ୟା ନେଇ କଲେକ୍ଟରଙ୍କ ପାଖକୁ ଆମେ କେମିତି ଆପ୍ଲିକେସନ୍ ବା ଲେଟର୍ ଲେଖିବା। ପ୍ରଥମେ ଫର୍ମାଟ୍ ରଖିବା। ଯିଏ ଦେଉଛି ଫ୍ରମ୍ ଲେଖିକି ତାଙ୍କର ଆଡ୍ରେସ୍ ଲେଖିବା। ଫ୍ରମ୍ ଲେଖା ହେଲା ଉପରେ ତା ତଳକୁ ଲେଖିବା ଯିଏ ଦେଉଛନ୍ତି ତାଙ୍କ ନାମ ଅଶୋକ ବେହେରା, ସେ କେଉଁଠିକାର, କୁମ୍ଭାରୀ ସାହି, ବାଲିକୁଦା, ଜଗତସିଂହପୁର, ସର୍ଟରେ ଲେଖା ହେଇଛି ଜେଏସ୍ପୁର। ତା ତଳେ ଡେଟ୍ ପକାଇବା, ଯେଉଁ ଡେଟ୍ରେ ସେ ଲେଖୁଛନ୍ତି। ସପୋଜ୍ ସେ 20 ଫେବୃଆରୀ ଲେଖୁଛନ୍ତି, ଏମିତି ଲେଖିବା 20 ଫେବୃଆରୀ 2023। ଇଏ ହେଇଗଲା ଯିଏ ଦେଉଛନ୍ତି ତାଙ୍କ ଆଡ୍ରେସ୍। ତାପରେ ଲେଖିବା ଯାହା ପାଖକୁ ଆମେ ଦେଉଛେ, ଆମେ କଲେକ୍ଟରଙ୍କ ପାଖକୁ ଦେଉଛେ। ତା ତଳକୁ ଠିକ୍ ଲେଖିବା ଟୁ, ତାପରେ ଦ କଲେକ୍ଟର, ଯେଉଁ ଡିଷ୍ଟ୍ରିକ୍ଟର କଲେକ୍ଟର ହେଇଥିବେ ସେଇ ଡିଷ୍ଟ୍ରିକ୍ଟର ନାଁ ଲେଖିବା ତଳେ। ଏଠି ଜଗତସିଂହପୁରର କଲେକ୍ଟରଙ୍କ ପାଖକୁ ଆମେ ଲେଖୁଛେ, ତେଣୁ ଲେଖିବା ଜେଏସ୍ପୁର ବା ଜଗତସିଂହପୁର। ତା ତଳକୁ ସବଜେକ୍ଟ ରଖିବା, କେଉଁ ସବଜେକ୍ଟ ନେଇକି ଆମେ ଲେଟର ଲେଖୁଛେ। ସବଜେକ୍ଟ ରଖିବା request to provide an Indira Awas. Request to provide an Indira Awas, ଗୋଟେ ଇନ୍ଦିରା ଆବାସ ପ୍ରଦାନ କରିବାକୁ ଅନୁରୋଧ। ତାପରେ ଏମିତି ଲେଖିବା ସାର୍, ତା ତଳକୁ ଠିକ୍ ଲେଖିବା most respectfully I beg to state that the following few lines in favour of your kind consideration and sympathetic action. Most respectfully କହିଲେ ଅଧିକ ସମ୍ମାନପୂର୍ଣ୍ଣ ଭାବରେ, I beg to state the following few lines in favour of your consideration and sympathetic action. ଆପଣଙ୍କ ଉଦାର ବିଚାର, ଉଦାର ବିଚାର କହିଲେ କାଇଣ୍ଡ କନସିଡରେସନ୍ ଏବଂ ସହାନୁଭୂତିଶୀଳ କାର୍ଯ୍ୟ ସପକ୍ଷରେ, ସହାନୁଭୂତିଶୀଳ କାର୍ଯ୍ୟ କହିଲେ ସିମ୍ପାଥେଟିକ୍ ଆକ୍ସନ୍, ସହାନୁଭୂତିଶୀଳ କାର୍ଯ୍ୟ ସପକ୍ଷରେ ନିମ୍ନଲିଖିତ କିଛି ଧାଡ଼ି ଦର୍ଶାଇବାକୁ ଚାହେଁ। I beg to state the following few lines in favour of, in favour of କହିଲେ ସପକ୍ଷରେ, ଅଫ୍ your kind consideration ଆପଣଙ୍କର ଉଦାର ବିଚାର ଏବଂ ସିମ୍ପାଥେଟିକ୍ ଆକ୍ସନ୍ ସହାନୁଭୂତିଶୀଳ କାର୍ଯ୍ୟ, ଉଦାର ବିଚାର ଏବଂ ସହାନୁଭୂତିଶୀଳ କାର୍ଯ୍ୟ ସପକ୍ଷରେ ମୁଁ କିଛି ଲାଇନ୍ ଦର୍ଶାଇବାକୁ ଚାହେଁ। ତା ତଳେ ଲେଖିବା ନିଜ ବିଷୟରେ। I am a poor farmer having no landed property. I am a poor farmer, ମୁଁ ଜଣେ ଗରିବ କୃଷକ, ହାଭିଂ ନୋ ଲ୍ୟାଣ୍ଡେଡ୍ ପ୍ରପର୍ଟି, ଯାହାର କୌଣସି ଜମିବାଡ଼ି ନାହିଁ, ହାଭିଂ ନୋ ଲ୍ୟାଣ୍ଡେଡ୍ ପ୍ରପର୍ଟି। ତା ତଳେ ଲେଖିବା I have six members dependent on me. I have six members dependent on me. 6 ଜଣ ସଦସ୍ୟ ମୋ ଉପରେ ନିର୍ଭରଶୀଳ ବା ସେମାନେ ମୋ ଉପରେ ନିର୍ଭର କରି ଚଳନ୍ତି। ତା ତଳକୁ ଆଗକୁ ଲେଖିବା I earn bread by working in the fields of village people. I earn bread by working in the fields of village people. ମୁଁ ଗାଁ ଲୋକଙ୍କର କ୍ଷେତରେ କାମ କରି ରୋଜଗାର କରେ। ଇନ୍ the last flood, ଶେଷ ବନ୍ୟାରେ, my thatched house, thatched house କହିଲେ ଖଣ୍ଡିଆ ଘର, my thatched house was completely destroyed. ମୋର ଖଣ୍ଡିଆ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। My thatched house was completely destroyed. Though my name is on the BPL list, ଯଦିଓ ମୋ ନାମ BPL ତାଲିକାରେ ଅଛି, though my name is on the BPL list, I got no help from the government due to political atrocities. I got no help from the government, ମୁଁ ସରକାରଙ୍କ ଠାରୁ କୌଣସି ସାହାଯ୍ୟ ପାଇଲି ନାହିଁ, ଡ୍ୟୁ ଟୁ ପଲିଟିକାଲ ଆଟ୍ରୋସିଟିଜ୍, ରାଜନୈତିକ ଅତ୍ୟାଚାର ଯୋଗୁଁ। I requested the Sarpanch and MLA for an Indira Awas. I requested the Sarpanch and MLA for an Indira Awas. Indira Awas ପାଇଁ ସରପଞ୍ଚ ଏବଂ ବିଧାୟକଙ୍କୁ ମୁଁ ଅନୁରୋଧ କରିଥିଲି। A year passed, ଗୋଟେ ବର୍ଷ ବିତିଗଲା। A year passed, but my demand was not fulfilled. But my demand was not fulfilled. କିନ୍ତୁ ମୋର ଦାବି ପୂରଣ ହେଲା ନାହିଁ। I am living under polythene with my family. I am living under polythene with my family. ମୁଁ ମୋର ପରିବାର ସହିତ ପଲିଥିନ୍ ତଳେ ବାସ କରୁଛି। ତା ତଳକୁ ଏମିତି ଲେଖିବା A terrible cold has made our condition worse. A terrible cold has made our condition worse. ଭୟଙ୍କର ଥଣ୍ଡା ଆମ ଅବସ୍ଥାକୁ ଆହୁରି ଖରାପ କରିଦେଇଛି। ଏତିକି ଆମ ବିଷୟରେ ଲେଖିଦେଲେ। ତା ତଳକୁ ଲେଖିବା, Therefore I request you grant me an Indira Awas. Therefore ତେଣୁ, I request you ମୁଁ ଆପଣଙ୍କୁ ଅନୁରୋଧ କରୁଛି, grant me an Indira Awas ମୋତେ ଏକ ଇନ୍ଦିରା ଆବାସ ଦିଆଯାଉ, so that I can build a house for my family. So that ଯାହାଫଳରେ, I can build a house for my family ମୁଁ ମୋର ପରିବାର ପାଇଁ ଏକ ଘର ନିର୍ମାଣ କରିପାରିବି। ତା ତଳକୁ ଲେଖିବା, I shall be ever grateful to you if you consider my request. I shall be ever grateful to you if you consider my request. ଯଦି ଆପଣ ମୋର ଅନୁରୋଧକୁ ବିଚାର କରନ୍ତି, if you consider my request, I shall be ever grateful to you. ଏହାର ଅର୍ଥ ହେଉଛି ମୁଁ ଆପଣଙ୍କ ପ୍ରତି ସର୍ବଦା କୃତଜ୍ଞ ରହିବି। ବାସ୍, ଏତିକି ଲେଖି ସାରିଲା ପରେ ଲେଫ୍ଟ ସାଇଡ଼କୁ ଆମେ ପ୍ଲେସ୍ ରଖିବା, କେଉଁ ପ୍ଲେସ୍ରେ ଆମେ ଲେଖୁଛେ, ଏବଂ ଡେଟ୍ ରଖିବା, କେଉଁ ଡେଟ୍ରେ ଆମେ ଲେଖୁଛେ। ରାଇଟ୍ ସାଇଡ଼କୁ ୟୁର୍ସ ଫେଥଫୁଲ୍ ଲେଖିବା। ତା ତଳକୁ ନିଜର ନାଁ ଅଶୋକ ବେହେରା, ନିଜର ନାଁ ଲେଖି ଶେଷ କରିବା। ବାସ୍, ଇଏ ଥିଲା ଗୋଟେ ଫର୍ମାଟ୍, ଯେଉଁ ଫର୍ମାଟ୍ରେ ଆମେ କଲେକ୍ଟରଙ୍କ ପାଖକୁ କୌଣସି ବି ସମସ୍ୟା ନେଇ ଆମେ ପତ୍ର ଲେଖିପାରିବା ବା ଆପ୍ଲିକେସନ୍ ବି ଲେଖିପାରିବା। ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। କେମିତି ଆମେ କଲେକ୍ଟରଙ୍କ ପାଖକୁ ଲେଟର ଲେଖିବା, ତାର ଫର୍ମାଟ୍ ମଧ୍ୟ ଆପଣ ଜାଣିପାରିଥିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ସ୍ପୋକନ୍ ଇଂଲିଶ ଭିଡ଼ିଓସ୍ ଦେଖିବାକୁ। Thank you and take care.